ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିସ୍ମୟୀ। ଷଷ୍ଠ ରାଜ୍ୟ ଓଡ଼ିଆ ଟେଲି ପୁରସ୍କାର ବିତରଣ ଉତ୍ସବ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିଲା। ରଗଡ଼ା ମେଗା ଧାରାବାହିକ ପାଇଁ ଶ୍ରେଷ୍ଠ ପ୍ରଯୋଜକ ଭାବେ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ରଙ୍କୁ ଷଷ୍ଠ ରାଜ୍ୟ ଓଡ଼ିଆ ଟେଲି ପୁରସ୍କାର ମିଳିଥିବା ବେଳେ ରାଜକନ୍ୟା ଧାରାବାହିକ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଶ୍ରୀଯୁକ୍ତ ଆଶିଷ ବେହେରା, ମୋ ଜେଜେମା ପାଇଁ ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବେ ମନୀଷା ରଥ, କିଏ ମେଗା ଧାରାବାହିକ ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ଶ୍ରୀଯୁକ୍ତ ଋଷି ପଟ୍ଟନାୟକ, ଶ୍ରେଷ୍ଠ ଶିଶୁ କଳାକାର ଭାବେ ମୟଙ୍କ ସିଂଙ୍କୁ ସମ୍ପର୍କ ହୃଦୟର ମେଗା ଧାରାବାହିକ ପାଇଁ ମିଳିଥିବା ବେଳେ ଶ୍ରୀଯୁକ୍ତ ଚରଣାରବିନ୍ଦ ଓଝାଙ୍କୁ ରାଜକନ୍ୟା ଧାରାବାହିକ ପାଇଁ ଶ୍ରେଷ୍ଠ ଚିତ୍ରନାଟ୍ୟ ପୁରସ୍କାର ଏବଂ ଶ୍ରେଷ୍ଠ ଖଳନାୟକ ଭାବେ ନୂଆବୋହୂ ଧାରାବାହିକରେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ କର ଓ ଶ୍ରେଷ୍ଠ ଖଳନାୟିକା ଭାବେ ତୋ ଅଗଣାର ତୁଳସୀ ମୁଁ ମେଗା ଧାରାବାହିକ ପାଇଁ ସୁଭଦ୍ରା ମହାନ୍ତିଙ୍କୁ ମିଳିଛି ଶ୍ରେଷ୍ଠ ରାଜ୍ୟ ଟେଲି ପୁରସ୍କାର।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow. Moving with the motion, following the light that sets me
ବହୁତ ଖୁସି ଅଛି ଆକ୍ଚୁଆଲି। ମାନେ ଏଇଟା ମିଳିବା ଏତେ ଇଜି ନୁହଁ, ବହୁତ କଷ୍ଟ। ତ ଯେତେ ପରିଶ୍ରମ କରୁ, ସେ ପରିଶ୍ରମ ପରେ ଭଗବାନ ଯେତେବେଳେ ଆମମାନଙ୍କୁ ଏମିତି ଗୋଟେ ଗୋଟେ ଜିନିଷ ଦେଇଦିଅନ୍ତି, ଆୱାର୍ଡ଼ ଦିଅନ୍ତି, ଭାରି ଖୁସି ଲାଗେ। ଆଜି ବି ମୁଁ ବହୁତ ଖୁସି ଅଛି। ଯେମିତିକି ମୋତେ ମୋ ଦର୍ଶକ ଯେହେତୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ତ ଏ ଭଲ ପାଇବା ତ ମୁଁ କେବେ କମି କରିବିନି। ରାତିରେ ମୁଁ ବାହାଘର ପରେ ବି କଣ୍ଟିନ୍ୟୁ କରିବି, ଆହୁରି ଟ୍ରାଏ କରିବି ଭଲ ଭଲ ଅଭିନୟରେ ତାଙ୍କୁ ଖୁସି କରିବା ପାଇଁ।
ନାଇଁ, ଖୁସି ବହୁତ ଅଛି। ଉତ୍ସାହିତ ସବୁବେଳେ ଥାଏ, ଆୱାର୍ଡ଼ ମିଳୁ ୟା ନ ମିଳୁ, ଖୁସି ବହୁତ ଅଛି। ଧନ୍ୟବାଦ ଦେବି ସରକାରଙ୍କୁ, ଯିଏ ମୋତେ ଅଭିନେତା ହିସାବରେ ମାନ୍ୟତା ଦେଲେ, ଓଡ଼ିଶା ସରକାର। ଧନ୍ୟବାଦ ଦେବି ତରଙ୍ଗର ଯିଏ ହେଡ଼୍ ଜାଗିମଙ୍ଗତ ପଣ୍ଡା, ତାଙ୍କୁ, ସେ ହିଁ ମୋତେ ଏ ଚରିତ୍ର ପାଇଁ ବିବେଚିତ କରିଥିଲେ। ଆମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜା, ଯିଏ ସିରିଏଲ୍ ଆରମ୍ଭ କରିଥିଲେ, ଆମ ଡାଇରେକ୍ଟର ମିହିର ସ୍ୱାଇଁ, ମିହିର ଭାଇ, ତାଙ୍କୁ, ଆମ ରାଇଟର ରଞ୍ଜିତ ଦାଦା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପାଇଁ ମୁଁ କରିପାରିଛି, ଏଇ ଜାଗାରେ ପହଞ୍ଚି ପାରିଛି, ଆପଣମାନଙ୍କ ସାମ୍ନାରେ ଫଳଗଟି ଧରିକି ଠିଆ ହେଇପାରିଛି। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଜୁରି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି, ଆଉ ମୋ ତୋ ଅଗଣା ତୁଳସୀର ପ୍ରଡ୍ୟୁସର ଯିଏକି ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି, ଯିଏକି ସାର୍ଥକ ଚ୍ୟାନେଲରେ ମୋତେ ଫର୍ଷ୍ଟ ସିଲେକ୍ସନ୍ କରିଥିଲେ ତୋ ଅଗଣା ତୁଳସୀ ପାଇଁ। ଆଉ ତୋ ଅଗଣା ତୁଳସୀ ସିରିଏଲ୍ ଆଜି ବେଷ୍ଟ ଖଳନାୟିକା ଭାବେ ଆମ ରାଜ୍ୟ ସରକାର ବିବେଚିତ କରିଛନ୍ତି। ତ ମୁଁ ବହୁତ ବହୁତ ଆଜି ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି, I am very much happy. ଆଉ ମୋ ଲାଇଫ୍ର ଆଜି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ବହୁତ ଦିନ ଗୋଟେ କଳାକାର ବହୁତ କିଛି ସ୍ୱପ୍ନ ଥାଏ, ବହୁତ କିଛି ଷ୍ଟ୍ରଗଲ୍ ଲାଇଫ୍ରେ କରିବାକୁ ପଡ଼େ। ମୋ ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ମୁଁ ଧନ୍ୟବାଦ ଦେବି ଆମ ତୋ ଅଗଣା ତୁଳସୀର ସମସ୍ତ ପରିବାରର ସବୁ ସଦସ୍ୟମାନଙ୍କୁ। ଧନ୍ୟବାଦ।
ପ୍ରକୃତରେ ମୁଁ ବହୁତ ଉତ୍ସାହିତ ଆଉ ବହୁତ ବଡ଼ ସରପ୍ରାଇଜ୍ ମୋ ପାଇଁ, କାହିଁକିନା ଈଶ୍ୱର ମୋତେ ଗୋଟେ ସରପ୍ରାଇଜ୍ ଦେଇଛନ୍ତି। ମୁଁ କେବେ ବି ଆଶା କରିନଥିଲି ଯେ ଏଇ ପୁରସ୍କାର ମୁଁ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବି ବୋଲି।
ସେଥିପାଇଁ ମୁଁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ତାପରେ ମୋର ପରିବାର ବର୍ଗ ସମସ୍ତଙ୍କୁ, ବିଶେଷ କରି ହେରାଲ୍ଡ ପ୍ରଡକ୍ସନ୍, ସୂର୍ଯ୍ୟରଥ ତା ପ୍ରଯୋଜକ, ତାଙ୍କୁ, ସମସ୍ତ ଟିମ୍ ମେମ୍ବର ରାଜକନ୍ୟା ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ବିଶେଷ କରି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଗଲାକାଲି ରାତିରେ ଗୋଟେ କଥା ମନକୁ ଆସିଥିଲା, ହେଇପାରେ ସେଇଟା ମୋର ସ୍ୱପ୍ନ ହେଇପାରେ, ଯେ ଯଦି ଆମେ ସୁରକ୍ଷିତ ନ ରହୁ ତାହେଲେ ବୋଧହୁଏ ଏ କଳା ସଂସ୍କୃତି ସବୁ କଥାର ଆମେ ଆଗକୁ ବଢ଼ି ନପାରୁ। ଆମେ ଆଜି ଏଇ ସମସ୍ତ କଥା ଘଟିପାରୁଛି, ଆମେ ପୁରସ୍କାର ପାଉଛୁ, ଲୋକ ଏଣ୍ଟରଟେନ୍ ହେଉଛନ୍ତି, ଟେଲିଭିଜନ ଦେଖୁଛନ୍ତି, ଏ ସମସ୍ତ କଥା ହେଇପାରୁଛି କାହିଁକିନା ଆମେ ଆଜି ସୁରକ୍ଷିତ ଅଛୁ। ତେଣୁ ବିଶେଷ କରି ଏଇ ମୁହୂର୍ତ୍ତରେ ଯେତେବେଳେ ସାରା ଦେଶ ଆଜି ଦେଶ ପ୍ରେମରେ ଉବୁଟୁବୁ ହେଉଛନ୍ତି, ଆଉ ସେଇଥିପାଇଁ ବିଶେଷ କରି ଆମର ଯେତେକ ସୁରକ୍ଷା ବାହିନୀ ଅଛନ୍ତି, ଜଳ, ସ୍ଥଳ, ଆକାଶ ସମସ୍ତ, ବିଶେଷ କରି ଇଭେନ୍ ଦେଶ ମଧ୍ୟରେ ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସମସ୍ତଙ୍କୁ ଏହି ପୁରସ୍କାର ମୁଁ ଡେଡିକେଟ୍ କରୁଛି। Thank you.
Actually ବହୁତ ହି ଖୁସି ଅଛି ଯେ ପ୍ରଥମ ଥର ପାଇଁ ରାଜ୍ୟ ପୁରସ୍କାର ମୁଁ ପାଇଛି, ଆଉ ତାଠୁ ବେଶୀ ଖୁସି ଅଛି ଯେ ମୋତେ ଏ ଆୱାର୍ଡ଼ର ଯୋଗ୍ୟ ବୋଲି ଭାବିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରକୁ ଆଣ୍ଡ ଯେଉଁ ଜୁରି ମେମ୍ବର ମୋତେ ସିଲେକ୍ଟ କରିଛନ୍ତି ତାଙ୍କୁ, ଆଉ ମୋ ନୂଆ ବୋହୂ ପରିବାରକୁ ବହୁତ ବହୁତ ଧନ୍ୟବାଦ। ଆଉ ତାଠୁ ବେଶୀ ଧନ୍ୟବାଦ ହେଉଛି ଦର୍ଶକମାନଙ୍କୁ, କାହିଁକିନା ସେମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ବାସ୍, ଯେତିକି ଖୁସି ଲାଗୁଛି ତାଠୁ ବେଶୀ ରେସ୍ପନ୍ସିବିଲିଟି ବଢ଼ିଯାଇଛି, କାହିଁକିନା ଲୋକମାନେ ବି ମୋଠୁ ସେତିକି ଆଶା କରିବେ ଯେ ଆମେ ଯେତିକି ତାକୁ ଭଲ ପାଇବା ଦେଇଛୁ ତାଠୁ ବେଶୀ ସେ ଆମକୁ ଭଲ ଏଣ୍ଟରଟେନମେଣ୍ଟ କରୁ, ଭଲ ଅଭିନୟ କରୁ। ଆଣ୍ଡ ମୁଁ ବି ମୋ 100% ଚେଷ୍ଟା କରିବି ମୋ ଅଭିନୟକୁ ବଜାୟ ରଖିବି, ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ହିଁ ଥାଉ। ଧନ୍ୟବାଦ।
ମୁଁ ଆୱାର୍ଡ଼ ପାଇଁ ଆଜି ବା ଷଷ୍ଠ ଟେଲି ପୁରସ୍କାର ଯେଉଁ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। କାରଣ ମୁଁ ଯେମିତି ଅଭିନୟ କରେ, ମୁଁ ଆକ୍ଚୁଆଲି ହାସ୍ୟ ଅଭିନେତା, ତେଣୁ ହାସ୍ୟ ଅଭିନେତା ହିସାବରେ ମୋତେ ସରକାର ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି। ଗତ ଥର ମୁଁ ଖଳନାୟକ ହିସାବରେ ସମ୍ମାନିତ ହୋଇଥିଲି, କିନ୍ତୁ ସେବେ ବି ଖୁସି ଥିଲି, ଆଜି କିନ୍ତୁ ବେଶୀ ଖୁସି। ଆଉ ଦୁଃଖ ଏଇଠି ଯେ ମୋ ଦେଶର ଶହୀଦମାନଙ୍କ ପାଇଁ ମୁଁ ଆଜି ଆୱାର୍ଡ଼ଟା ଡେଡିକେଟେଡ଼ କରୁଛି। ବିଶେଷ ଭାବରେ ଅଭିନନ୍ଦନଙ୍କ ପାଇଁ ଇଏ ଡେଡିକେଟେଡ଼। ତାଙ୍କର ପରିବାର ସବୁବେଳେ ମୁଁ ମୋ ହସରେ ହସୁଥାନ୍ତୁ, ଏଇଆ ହିଁ ମୋର କାମନା।
ଫାଷ୍ଟ କହିବି, ମୋତେ ବହୁତ ଖୁସି ଲାଗିଲା କି ମୋତେ ଏ ଆୱାର୍ଡ଼ ଦେଲେ। ଆଉ ମୁଁ ଇଣ୍ଡଷ୍ଟ୍ରିରେ ବହୁତ ନୂଆ, ଏବେ ଜଷ୍ଟ 1 ଇୟର୍ କମ୍ପ୍ଲିଟ୍ କଲି ଆଣ୍ଡ ସେଥିପାଇଁ thanks କହିବି ମୋ ଡିରେକ୍ଟର, ଯାହାଙ୍କ ପାଇଁ ମୁଁ ଆଜି ସବୁ ଶିଖିପାରିଛି। Thanks ମୋ ଭାଇ, ଯାହାଙ୍କ ପାଇଁ ମୁଁ ଇଣ୍ଡଷ୍ଟ୍ରିରେ ଅଛି, ମୋ ଫ୍ୟାମିଲି ଯିଏ ମୋତେ ଏତେ ସପୋର୍ଟ କରିଛି, ଆଣ୍ଡ thanks ମୋ ପ୍ରଡ୍ୟୁସର, ଯିଏ ମୋତେ ଟ୍ରଷ୍ଟ କରିକି ଗୋଟେ ଏତେ ବଡ଼ ଶୋରେ ନେଲେ। Thanks ତରଙ୍ଗ ଟିଭି, ଯିଏକି ମୋତେ ଗୋଟେ ଅପରଚ୍ୟୁନିଟି ଦେଲା। ଆଣ୍ଡ ବହୁତ ଖୁସି ଲାଗୁଛି, ଗୋଟେ ଏତେ ବଡ଼ ମିଳିଲା ଷ୍ଟେଟ୍ ଆୱାର୍ଡ଼ ଆଣ୍ଡ ବହୁତ ଖୁସି ଲାଗୁଛି। ବାସ୍, thank you.
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।